ଭୁଶୁଡ଼ିଲା ନିର୍ମାଣାଧୀନ ରେଳ ଟନେଲ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଅଡ଼େଣିଗଡ଼ ନିକଟରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିଛି। ଆଉ ଏ ଟନେଲ ଭୁଶୁଡ଼ିବା ଯୋଗୁଁ ସୃଷ୍ଟି ହୋଇଛି 30 ମିଟରର ବିଶାଳକାୟ ଗର୍ତ୍ତ। ତେବେ ନିମ୍ନମାନର କାମ ଯୋଗୁଁ ଭୁଶୁଡ଼ି ପଡ଼ିଛି ନିର୍ମାଣାଧୀନ ଟନେଲ। 4 କିଲୋମିଟର ଦୂରତା ବିଶିଷ୍ଟ ଓଡ଼ିଶାର ସର୍ବବୃହତ୍ତମ ରେଳ ଟନେଲ ଭୁଶୁଡ଼ି ପଡ଼ିଛି। ଆଉ ଘଟଣାସ୍ଥଳରେ ପହଞ୍ଚିଛି ଓଡ୍ରାଫ୍ ଟିମ୍ ଓ ପୂର୍ବରୁ ମଧ୍ୟ ପହଞ୍ଚିଥିଲା ଅଗ୍ନିଶମ ବାହିନୀ ଏବଂ ପୋଲିସ। ଭିତରେ ମାଟି ଧସିବା ସହ 50 ଫୁଟ ପାଣି ଜମି ରହିଛି। ଟନେଲ ଭିତରେ କୌଣସି ଶ୍ରମିକ ଫସି ନଥିବା ସ୍ପଷ୍ଟ କରାଯାଇଛି। ତେବେ ନିର୍ମାଣାଧୀନ ଅବସ୍ଥାରେ କାହିଁକି ଟନେଲ ଭୁଶୁଡ଼ି ପଡ଼ିଲା, ତାହାର ତଦନ୍ତ ହୋଇପାରେ ଏବଂ ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ପୁଣି ଥରେ କହି ରଖୁଛୁ, ଭୁଶୁଡ଼ିଲା ନିର୍ମାଣାଧୀନ ରେଳ ଟନେଲ। ଖୋର୍ଦ୍ଧା ବଲାଙ୍ଗୀର ରେଳପଥର ଅଡ଼େଣିଗଡ଼ ନିକଟରେ ଟନେଲ ଭୁଶୁଡ଼ି ପଡ଼ିଛି। ଭୁଶୁଡ଼ିବା କାରଣରୁ ସୃଷ୍ଟି ହୋଇଛି 30 ମିଟରର ବିଶାଳକାୟ ଗର୍ତ୍ତ। ନିମ୍ନମାନର କାମ ଯୋଗୁଁ ଭୁଶୁଡ଼ି ପଡ଼ିଛି ଟନେଲ। ତେବେ 4 କିଲୋମିଟର ଦୂରତା ବିଶିଷ୍ଟ ଓଡ଼ିଶାର ସର୍ବବୃହତ୍ତମ ରେଳ ଟନେଲ ଭୁଶୁଡ଼ି ପଡ଼ିଛି। ଆଉ ଘଟଣାସ୍ଥଳରେ ପହଞ୍ଚିଛି ଓଡ୍ରାଫ୍ ଟିମ୍। ପୂର୍ବରୁ ମଧ୍ୟ ଅଗ୍ନିଶମ ବାହିନୀ ଏବଂ ପୋଲିସ ମଧ୍ୟ ପହଞ୍ଚିଥିଲା। ଭିତରେ ମାଟି ଧସିବା ସହ 50 ଫୁଟ ପାଣି ଜମି ରହିଛି ଟନେଲ ଭିତରେ। ଆଉ ଟନେଲ ଭିତରେ କୌଣସି ଶ୍ରମିକ ଫସି ନଥିବା ସ୍ପଷ୍ଟ କରାଯାଇଛି। ଆଉ ନିର୍ମାଣାଧୀନ ଅବସ୍ଥାରେ କାହିଁକି ଟନେଲଟି ଭୁଶୁଡ଼ି ପଡ଼ିଲା, ତାହାର ତଦନ୍ତ ହେବା ସହ ଠିକା ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ।